ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ତ ଆଜି ଭାଉଜ କ'ଣ ଖାଉଛନ୍ତି ଦେଖିବା। ଆଉ ଆଜି ତ ଭିକାରୀମାନଙ୍କୁ ଅନ୍ନ ପ୍ରସାଦ ବଣ୍ଟନ ହେବ, ସେଟା ଦେଖେଇବେ ଭାଉଜ। ଭାଉଜ, କ'ଣ ଖାଉଛ?
ରୁଟି ଡାଲମା।
ରୁଟି ଆଉ ଡାଲମା। ଆଚ୍ଛା, ଆଉ ହେଲ୍ଥ କନସିୟସ୍ ହେଇଗଲଣି ବୋଧେ। ଆଉ ଏଠି ଲିଜା କ'ଣ କାଟୁଛି ପଣସ କଠା। ଲିଜା, ଆଜି କ'ଣ ହେବ ତରକାରୀ?
ରୁମା ଛୁଇଁ କାଟୁଛି। ପାଇଁ ରୁମା ଛୁଇଁ କଟା ହଉଛି, ଜହ୍ନି କଟା ହେଲା। ଆଉ ଭେଣ୍ଡି କଟା ହେଇଛି, ଚୁନ ଚୁନ କରୁଛି। ଆଉ ପୋଟଳ ଆଳୁ ତରକାରୀ ହବ, ଡାଲି ହେଇଛି।
ଆଚ୍ଛା, ଆଉ ଚୁଲିରେ କ'ଣ ହବ ନାଇଁ?
ପୋଟଳ ଫୋଟଳ ଭଜା ଭଜି ଆରମ୍ଭ ହେଲାଣି, ରୋଷେଇ ଚୁଲି ଜଳା ହେଲା ଆଉ।
ଆଚ୍ଛା, ଆଉ ଏଠି ଆମର କ'ଣ ଗ୍ୟାସରେ କ'ଣ ବସିଛି?
ଗ୍ୟାସରେ ବସି ଗୋଟେ ନୂଆ ଜିନିଷ, ଆମ୍ବ ଯାଉ। ଚାଉଳ ଦେଇକି ଏଇଟା କରାହେଇଛି।
ଚାଉଳ ଦେଇ କ'ଣ କରୁଛ ଏଟା?
ଏଇଟା ଆମ୍ବ ଯାଉ, ଖୁଦ ପକେଇକି, ମାନେ ଚାଉଳ ଖୁଦ ପକେଇକି ଏଇଟା କରାହେଇଛି। ଆମ୍ବ
ଆରେ ଆରେ, ଆମ ଭିଉଅର୍ସ ମାନେ ଏଟା ମିସ୍ କରିଦେଲେ। ସେ ଦେଖିଥାନ୍ତେ।
Special।
ଏଟା କେମିତି କ'ଣ ପ୍ରସ୍ତୁତ ହୁଏ?
ଏଇଟା ଯୋଉ ଅରୁଆ ଚାଉଳର ଖୁଦ। ଅରୁଆ ଚାଉଳ ଖୁଦକୁ ଆଗ ସିଝେଇ ଦେଇକି ସେଇଠି ଯୋଉ ପାଚିଲା ଆମ୍ବ, ସୁଡି ଆମ୍ବ, ଛୋଟ ଛୋଟ ଆମ୍ବ, ସେଇ ଆମ୍ବକୁ ପକେଇକି ସିଝିଗଲା ପରେ ଛୁଙ୍କ ଦିଆହବ ଆଉ।
ବାহ, ବଢିଆ ଜିନିଷଟା ଗୋଟେ।
ଏଇଟା ଡାଲି ବସିଛି, ପାଞ୍ଚ ପ୍ରକାର ଡାଲି ମିଶିକି ଏଇଟା ବସିଛି।
ପାଞ୍ଚ ପ୍ରକାର ଡାଲି?
ହଁ।
ଆଚ୍ଛା।
ଗ୍ରହ ପାଇଁ ଦିଆହଉଛି ତ ସେଇଟା ପାଇଁ ପାଞ୍ଚ ରକମ ଡାଲି ଏଇଟା ମିଶିକି ବସିଛି।
ଓହୋ, ଗ୍ରହମାନଙ୍କୁ ଦିଆହେଲେ ପାଞ୍ଚ ପ୍ରକାର ଡାଲି।
ହଁ, ଗ୍ରହ ଶାନ୍ତି ପାଇଁ ଏଇଟା ଦିଆହଉଛି ଖାଇବାକୁ।
ଓହୋ, ଆଚ୍ଛା, ଗ୍ରହ ଶାନ୍ତି ପାଇଁ ଏଇଟା ଦିଆ ହଉଛି ନାଇଁ କି? ଆଚ୍ଛା, ଦହିବରା ସବୁ ଖାଇଦେଲେଣି। ଆଉ ମାମୁଁ, ଏଇଟା କ'ଣ ନେଇକି ଆସୁଛୁ?
ଛେନା ଅଛି, ରସଗୋଲା ହବ ଆଉ।
ଛେନା ଆସିଲେ ରସଗୋଲା। ଆଚ୍ଛା, ମାମୁଁ ଛେନା ନେଇକି ଗଲା। ହଉ, ଆଉ ଖିଆ ଚାଲିଛି ତାହେଲେ। ଡାଲମା, ବାଡ଼ିଆ ଡାଲମା ଗୋଟେ ଆଉ ନାଇଁ କି? ଆଚ୍ଛା, ହଉ, ଠିକ୍ ଅଛି। ଯେତେବେଳେ ପୁଣି ଆମର ପ୍ରସ୍ତୁତ ହବ ସବୁ ଆଇଟମ୍, ପୁଣି ଆମେ ଦେଖେଇବୁ ଆଉ।
ଖୁଡ଼ି ଗୋଟେ ବଡ଼ ପଣସ ଧରିଲାଣି, କଣ କରିବି?
ହଁ, ଗୋଟେ ଆଜି ଏଇ ପଣସରେ କ'ଣ କ'ଣ ଆଇଟମ୍ ହବ ଏଇଟା?
ଏଇଟା ହବନି, ଏଇଟା ବର୍ତ୍ତମାନ ଆସିଲା, କାଲିକି ହବ ଆଉ।
ଆଚ୍ଛା, ହଉ, ଆଉ ଚୁଲିରେ ତ
ଗଛରୁ ତୋଳିକି ଆଣିଲା ଭଳିଆ ଭାବୁଛନ୍ତି।
ତମେ ଛାଡ଼ିଦବ। ମାମୁଁ ଆଣିଛନ୍ତି, ମାଇଁ କରିବେ କାଲି ତରକାରୀ।
ମାମୁଁ ଆଣିଛନ୍ତି, ମାଇଁ କରିବେ।
10-12 ଦେଖେଇଦେ କି?
ଡାଲି ଟିକେ। ଆଁ? ଆମର ପୁରା ରେଡି ହେଇଗଲାଣି ଡାଲି, ଆମ୍ବ ଯାଉ, ପୋଟଳ ଆଳୁ ତରକାରୀ, ଶାଗ ବସି ପୁରା ରେଡି ହେଇଗଲାଣି ବାଢ଼ି।
ଏମିତି ଗଛ ଲାଗୁଛି ଦେଲି ପା ଛୁଆକୁ କହିଲେ କି? କହିଲେ ପରା। ଆଉ ଏଥର ପଚାର କଣ ଖାଉଛୁ କରୁ।